ଦୀର୍ଘ 15 ଘଣ୍ଟା ଧରି ଅନଶନ କରିବା ପରେ ଉଠିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ରାତି 11:30ରେ ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଜୁସ୍ ପିଆଇ ବିଧାୟକଙ୍କ ଅନଶନ ଭାଙ୍ଗିଥିଲେ। ତେବେ ତହସିଲ ଅଫିସ ପରିସରରେ ମୋହରିଙ୍କ ଚାଳିଆ ଭଙ୍ଗାରୁ ତହସିଲଦାର ଏବଂ ବିଧାୟକଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ଉଭୟ ଉଭୟଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। ଏହାର ପ୍ରତିବାଦରେ ଧାରଣାରେ ବସିଥିଲେ ବିଧାୟକ। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିଦ୍ରେ ଅଡ଼ି ବସିଥିଲେ ବିଧାୟକ। ନୀଳଗିରି ଥାନାରେ ମଧ୍ୟ ଉଭୟ ପକ୍ଷରୁ ଏତଲା ଦାୟର ହୋଇଥିଲା।
ଯେଉଁ କଥା ହେଲୁ, ସର୍ବପ୍ରଥମ କଥା ଯେ ଏଇ ଘରଟାକୁ ଆମେ କରିବାକୁ ପଡ଼ିବ। ଏଇଟା ଟେମ୍ପୋରାରୀ ସେଟ୍ଟା ଥିଲା ଏହା ପାଇଁ, ଏ ଯେଉଁ ମୋହରିମାନଙ୍କ ସିରସ୍ତା ପାଇଁ ହେଲା, ସେଟାକୁ କରାଯିବ ପ୍ରଥମ କଥା। ଦ୍ୱିତୀୟରେ ଜଣେ ଯେଉଁ ପ୍ରଶାସନିକ ଅଧିକାରୀ ଯାହାଙ୍କର ସ୍ୱେଚ୍ଛାଚାରୀ ନୀତି, ସେ ପ୍ରକୃତରେ ତାଙ୍କର ନୀତିଟା ସ୍ୱେଚ୍ଛାଚାରୀ ହେଇଛି ବା ସ୍ୱେଚ୍ଛାଚାରୀ ନୀତି ନୁହେଁ, ତାଙ୍କ ନୀତି ଯେ ପ୍ରକୃତରେ ଉଚିତ ବା ଅନୁଚିତ ଅଛି ତାଙ୍କ କାର୍ଯ୍ୟକ୍ରମ, ସେ କଥାକୁ ସେ ନିଶ୍ଚିତ ଭାବରେ ଏନକ୍ୱାରି କରୁଛନ୍ତି।
MLA sir का जो भी allegations अच्छे, those all allegations we will do detailed inquiry by senior officer, then we will take action as per the reports of it.